ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ମୋନାଲିସା, ତମକୁ ମୁଁ ଦେଖିଛି ଆଗରୁ
Yes ma'am. Yes ma'am, ଆପଣ ମୋତେ ସିଜନ୍ 1ରେ ଦେଖିଥିବେ।
ମୁଁ ବି ଦେଖିଛି। ହଁ,
ସିଜନ୍ 1ରେ, ରାଇଟ୍? ସେଇଆ ମୁଁ କହୁଛି ବହୁତ।
ମୁଁ ବି ଦେଖିଛି।
ୟେସ୍, ଆପଣ ବି ମୋତେ ଦେଖିଥିବେ।
ଓକେ।
ଓକେ, କେମିତି ଅଛ ମୋନାଲିସା?
ମ୍ୟାମ୍, ମୁଁ ବହୁତ ଭଲ ଅଛି, ଆପଣ କେମିତି?
ମୁଁ ଭଲ ଅଛି। ବର୍ଷେ ପରେ ଆଉ ଥରେ ସିଜନ୍ 2ରେ ଆସିବାର କାରଣ ଆଉ ଆସିକି କେମିତି ଲାଗୁଛି?
ମ୍ୟାମ୍, ମୋତେ ଆସିକି ବହୁତ ବହୁତ ହି ଭଲ ଲାଗୁଛି। ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ମୋତେ କେମିତି ଲାଗୁଛି। ମୁଁ ନିଜକୁ ଗ୍ରୁମ୍ କରିଛି, ମୋ ଦେହରେ ଯାହା ବି କମିଥିଲା ମୁଁ ଟ୍ରାଏ କରିଛି କି ମୋ ବେଷ୍ଟ ଦେବା ପାଇଁ ଏଇ ସିଜନ୍ରେ, ସେଥିପାଇଁ ମୁଁ ଆସିଲି।
All the very best.
Thank you ma'am.
ତମେ କ'ଣ କର ମୁଁ ଭୁଲି ଯାଇଛି ଆକ୍ଚୁଆଲି, ଏତେ ଦିନ ହେଇଗଲାଣି ନା।
ମ୍ୟାମ୍, ମୁଁ ବିଏ କଣ୍ଟିନ୍ୟୁ କରିଛି ଏବେ।
ଓକେ, ଆଣ୍ଡ ତମର ହବିଜ୍?
ହବିଜ୍, ମୁଁ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି। ଡ୍ୟାନ୍ସ ବି ଭଲ ଲାଗେ, ପେଣ୍ଟିଂ ବି କରେ ଏମିତି।
ତମେ କୁହ, ଆମର ଫର୍ଷ୍ଟ ରାଷ୍ଟ୍ରପତି ଭାରତର କିଏ ଥିଲେ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ,
ଆଉ ଆମ ଓଡ଼ିଶାର ଫର୍ଷ୍ଟ ମୁଖ୍ୟମନ୍ତ୍ରୀ?
ହରେକୃଷ୍ଣ ମହତାବ,
ପ୍ରଥମ ପ୍ରଧାନମନ୍ତ୍ରୀ?
Jawaharlal Nehru.
Very good.
Thank you ma'am.
Raja ବିଷୟରେ କ'ଣ ଜାଣିଛ?
Ma'am, Raja ଆମ ଓଡ଼ିଶାର ଗୋଟେ ବଡ଼ ମୁଖ୍ୟତଃ ପର୍ବ। ଏଇଟାକୁ ଆମ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଏ। ରଜ 5 ଦିନ, ବଟ୍ ମେନଲି ଆମର 3 ଦିନ ପାଳନ କରାଯାଏ। ପ୍ରଥମ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଶେଷ ରଜ ଭୂମିଦହନ ବା ବସୁମତୀ ସ୍ନାନ।
ବସୁମତୀ ସ୍ନାନକୁ ଆଉ କ'ଣ କୁହନ୍ତି?
ମ୍ୟାମ୍, ବସୁମତୀ ସ୍ନାନ ହିଁ କୁହାଯାଏ।
ଆଚ୍ଛା, ରଜ ସଜବାଜଟା କୋଉ ମାସରେ ପଡ଼େ?
ମ୍ୟାମ୍, ଓଡ଼ିଆ ଜ୍ୟେଷ୍ଠ ଶେଷ ଆଷାଢ଼ ଆରମ୍ଭରେ ହିଁ ରଜ ପଡ଼େ।
ଓଡ଼ିଆ ମାସ। ରଜ ନୁହଁ, ରଜ ସଜବାଜ।
ଜ୍ୟେଷ୍ଠ ଶେଷ ଆଷାଢ଼ ଆରମ୍ଭରେ ହିଁ ପଡ଼େ।
ଜ୍ୟେଷ୍ଠ ଶେଷ।
ତାରି ଭିତରେ ହିଁ ପଢେ ସେ କହୁଛି।
Okay, thank you, very nice.
Thank you ma'am.
ତମର କନଫିଡେନ୍ସଟା ଲାଷ୍ଟ ଟାଇମ୍ ଅପେକ୍ଷା ବହୁତ ଅଧିକ ଜଣାପଡ଼ୁଛି।
Thank you ma'am.
ବହୁତ ସିଏ ମାନେ ଅନେଷ୍ଟଲି ମୁଁ ସେଇ କଥାଟା ଆପଣଙ୍କ ମାର୍କ କରୁଥିଲି ମୋନାଲିସା, ଆପଣ ପୁରା କୁହନ୍ତିନି କି ଯେମିତି ଗୋଟେ ଡିଫରେଣ୍ଟ ଭର୍ଜନ ହେଇକିରି ନିଜର ଆପଣ ଆସିଛନ୍ତି।
Well done,
Yes sir.
ମୁଁ ଯାହା ଯେତେବେଳେ ସୁଯୋଗ ମିଳେ ମୁଁ ଚେଷ୍ଟା କରେ ମୋ ନିଜର କେମିତି ଗୋଟେ ବେଟର ଭର୍ଜନ ହେବି। ଆପଣ ଆକ୍ଚୁଆଲି ପ୍ରୁଭ୍ କଲେ, good.
Thank you sir.
At least ଆମେ ଫିଲ୍ କଲୁ ଆପଣଙ୍କ କଥାବାର୍ତ୍ତାରୁ।
well done, thank you.
Princy Tripathi, କାହିଁକି ତମର ଇଚ୍ଛା ହେଲା ରଜ ସୁନ୍ଦରୀ ଆସିବା ପାଇଁ?
Yes sir. ସାର୍, ରଜ ସୁନ୍ଦରୀ ଗୋଟେ ଏମିତି ପ୍ଲାଟଫର୍ମ, ଆମେ ସିଙ୍ଗିଂ କମ୍ପିଟିସନକୁ ଯାଉଛୁ, ବଟ୍ ଓନ୍ଲି ଆମେ ସେଠି ସିଙ୍ଗିଂ ହିଁ କରୁଛୁ। ଆମେ ଯଦି ସେଠି କହିବୁ କି ଆମେ ଆମର ଡ୍ୟାନ୍ସ ଦେଖେଇବୁ, ଆମ ଟୋଟାଲ୍ ଆକ୍ଟିଭିଟିଜ୍ ଦେଖେଇବୁ, ସେଠି ଆମକୁ ଷ୍ଟ୍ରିକ୍ଟଲି ମନା ହେଇଛି। ଡ୍ୟାନ୍ସ ଶୋରେ ବି ସେମ୍, ସବୁ ଶୋରେ ବି ସେମ୍। ବଟ୍ ରଜ ସୁନ୍ଦରୀ ଗୋଟେ ଏମିତି ପ୍ଲାଟଫର୍ମ, ଗୋଟେ ଝିଅର ଯେତେ ବି activities, talent, song, dance, everything ସେ ଶୋ କରିପାରିବ।
Okay, so sweet.
Thank you sir.
ମୋତେ ପ୍ରିନ୍ସି ଚାରିଟା ପର୍ବର ନାଁ କହିବ ଓଡ଼ିଶାରେ, ଆଉ ସେଇ ପର୍ବରେ ଆମେ କ'ଣ କ'ଣ କେମିତି ସେଲିବ୍ରେଟ୍ କରୁ, ବହୁତ କମ୍ ସମୟ ଭିତରେ କହିବ।
Yes sir. Raja Parba, Kumar Purnima.
ହଁ, ମାନେ ସେଇ ପର୍ବରେ କ'ଣ କ'ଣ ନାଇଁ, ରଜ ପର୍ବକୁ ଛାଡ଼ିକି ଆଉ ଚାରିଟା ପର୍ବ କହିବ।
ରଜ ପର୍ବରେ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାରେ ଆମେ ଚାନ୍ଦ ମାନେ ଦେଖିକି ଯେଉଁ ଝିଅମାନେ ଖାଆନ୍ତି, ସେ ଯେଉଁ ଉଖୁଡ଼ା, ନଡ଼ିଆ, ଛେନା ଚକଟା ହେଇଥାଏ, ଲୁଚିକି ଖାଆନ୍ତି, କିଏ ଦେଖିବେନି, ନହେଲେ ବୁଢ଼ା ବର ପାଆନ୍ତି।
ଆଜା ଆଜା ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀ।
ସେଇଥିପାଇଁ ଆମେ ଲୁଚିକି ଖାଉ, ଆଉ ଲୁଚି ନ ପାରିଲେ ଦୌଡ଼ିକି ଯାଇ କୋଉଠି ବି ବସିଯାଉ, ଆଉ ମନା କରୁ କି କେହି ଆସିବନି।
ଆଚ୍ଛା,
ଦେନ୍ ଜ୍ୟେଷ୍ଠ ପୂର୍ଣ୍ଣିମା ବଡ଼ମାନଙ୍କର ହୁଏ, ସାନମାନଙ୍କ ସହିତ କିଛି ନାହିଁ ହିଁ ପାର୍ଟି।
ମତେ ପଚାର ନାହିଁ।
ତାପରେ ଆଉ କ'ଣ ରହିଲା? ଆଉ କ'ଣ? ସ୍ନାନ ପୂର୍ଣ୍ଣିମା ତ କିଛି ନଥାଏ। ଆଉ କ'ଣ ଅଛି ଜ୍ୟେଷ୍ଠ ପୂର୍ଣ୍ଣିମା?
ମୁଁ ଆକ୍ଚୁଆଲି କ'ଣ ପଚାରିଥିଲି, ମାନେ ମୋତେ ଚାରିଟା ପର୍ବର ନାଁ କହିବ ଆଉ ସେଇଟା କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ ବା ତା ବିଷୟରେ।
ହଁ, ଆଉ କହୁଛି ନା, ମନେ ପଡ଼ୁଛି କ'ଣ?
ତ ଆଉ କୁହ ପର୍ବ।
ଆଉ କହୁଛି ସେ କହୁଛନ୍ତି।
ରଜ ପର୍ବ ତ ଆପଣ ମନା କରିଦେଲେ, ମୁଁ ଆଉ କ'ଣ କରେ?
ଆଚ୍ଛା, ଠିକ୍ ଅଛି, ରଜ ପର୍ବ ବିଷୟରେ ହିଁ କହିଦିଅ।
ରଜ ପର୍ବ ଯେଉଁଥିରେ କି ଆମେ ଦୋଳି ଝୁଲୁ, ଆଉ ସେଥିରେ ଆମେ 5 ଦିନ ଯାକ ଆମ ପାଳନ କରିଥାଉ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମିଦହନ, ବସୁମତୀ ସ୍ନାନ। ଆମେ ସେଦିନ ଅଳତା ଲଗେଇଥାଉ, ସଜବାଜ ହେଇଥାଉ, ଘର ଘର ବୁଲିଥାଉ, ନୂଆ ଡ୍ରେସ୍ ପିନ୍ଧିଥାଉ। ଆଉ ତାକୁ କୃଷିଭିତ୍ତିକ ପର୍ବ ବି କୁହାଯାଏ। ସେଦିନ ଆମ ମାଟି ମା ମେନ୍ସୁରେସନରେ ଥାଆନ୍ତି, ସେଇଥିପାଇଁ କି ଆମେ ସେଥିରେ 5 ଦିନ ତାଙ୍କୁ କିଛି କଷ୍ଟ ଦେଇନଥାଉ, କଦଳୀ ପାଟୁଙ୍ଗାରେ ଚାଲିଥାଉ, ଦୋଳି ଝୁଲିଥାଉ।
Okay, thank you. ତମର ହବି ସବୁ କ'ଣ କ'ଣ?
Dancing, singing.
ଠିକ୍ ଅଛି, ଗୀତ ବହୁତ କମ୍ ସମୟରେ ଦିପଦ ଗାଇପାରିବ?
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୁଁ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇଁକା।
Okay, thank you.
ସ୍ମୃତି, କୋଉଠୁ ଆସିଛନ୍ତି ଆପଣ?
ଯାଜପୁରରୁ।
କ'ଣ କରନ୍ତି ସ୍ମୃତି ଆପଣ?
କ୍ଲାସ୍ 8ରେ ପଢ଼ୁଛି।
ରଜ ସୁନ୍ଦରୀ ମଞ୍ଚକୁ କାହିଁ ଆସିଛନ୍ତି?
ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ମୁଁ ରଜ ସୁନ୍ଦରୀକୁ ଆସିଛି।
ନିଜର ଟ୍ୟାଲେଣ୍ଟ ଆପଣ ଦେଖିବା ପାଇଁ ଆସିଛନ୍ତି। କ'ଣ ସବୁ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି ଆପଣଙ୍କୁ ଲାଗୁଛି?
Dancing, singing, painting.
Paint କରନ୍ତି?
ଆଜ୍ଞା।
ବାह, ବହୁତ ବଢ଼ିଆ। ରଜ ବିଷୟରେ କ'ଣ ଜାଣିଛନ୍ତି?
ରଜ ହେଉଛି ଓଡ଼ିଶାର ଏକ ବଡ଼ ପର୍ବ ବା ଏହାକୁ କୃଷିଭିତ୍ତିକ ପର୍ବ ବି। ରଜ ହେଉଛି ଏକ କୃଷିଭିତ୍ତିକ ପର୍ବ। ରଜ ପର୍ବ ହେଉଛି 5 ଦିନ। ଏହାକୁ ସାଧାରଣତଃ 3 ଦିନ ପାଳନ କରାଯାଏ। ପ୍ରଥମ ଦିନ ସଜବାଜ, ତାପରେ ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ।
ଠିକ୍ ଅଛି, ଆପଣ ପୁରା ମନେ ରଖିକି ଆସିଛନ୍ତି, ଧୀରେ ଧୀରେ ମନେ ପକାଉଛନ୍ତି। ଫେଭରେଟ୍ ସବଜେକ୍ଟ କ'ଣ?
ହିଷ୍ଟ୍ରି।
ମୁଁ ହିଷ୍ଟ୍ରିରୁ କିଛି ପଚାରିବି?
ଆଜ୍ଞା।
କଳିଙ୍ଗ ଯୁଦ୍ଧ କୋଉଠି ହେଇଥିଲା?
ଓଡ଼ିଶାରେ।
ସେତେବେଳେ ଓଡ଼ିଶାର ନାଁ କ'ଣ ଥିଲା?
କଳିଙ୍ଗ ହିଁ ଥିଲା।
ହଉ, ଠିକ୍ ଅଛି, Thank you.
Thank you sir.
Puchi?
Yes sir.
ଆପଣ ଅନକମ୍ଫର୍ଟେବଲ୍ ଏବେ?
ସେ ମୁଁ ଠିଆ ପୁଚି ଖେଳିଦେବି।
ଠିଆ ପୁଚି, ହଉ।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି। ବୁଲବୁଲ ମନ ଚଢ଼େଇ ତୋ ପାଖକୁ ଦେଲି ଉଡ଼େଇ, ଜାଣି ମୁଁ ନଥିଲି ଏତେ ସହଜରେ ଧରି ନବୁ ହାତ ବଢ଼େଇ।
ବୁଲବୁଲ ମନ ଚଢ଼େଇ ତୋ ପାଖକୁ ନେଲୁ ଉଡ଼େଇ, ମୋ ମନ ତୋ ପାଖେ, ତୋ ମନ ମୋ ପାଖେ, ଆଗକୁ ଦେ କଥା ବଢ଼େଇ।
ଦେଖୁ ଦେଖୁ ତତେ ମୋ ଆଖିର ନିଦ ଚାଲିଗଲା ପର କରି, ଦେଖୁ ଦେଖୁ ତତେ ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ଏଇଠି ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଏଇଠି ଆପଣମାନେ ଅଛନ୍ତି ଏଇଥିପାଇଁ because ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଆପଣ ନେକ୍ସଟ ରାଉଣ୍ଡକୁ ଯିବେ। But sorry to say Smriti, better luck next time, and Princy, Monalisa next time.
ତିନି ଜଣ ଯାକ।
Next time, next
Next time.
Thank you. Better luck next time. Thank you.
Thank you sir.
Princy.
Princy, Monalisa, ମାନେ
କିଏ ଡାକିଲା ତାଙ୍କୁ? କିଏ ଡାକିଲା କି?
ନା, ମୁଁ ତ ଡାକିନି।
ମୁଁ ତ ଡାକିନି।
ଆକ୍ଚୁଆଲି ଘରକୁ ଯାଅ, ମାନେ ଘରକୁ ଯାଅ ମାନେ ମେଗା ଅଡ଼ିସନ୍ ପାଇଁ ରେଡି ହୁଅ।
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
Hey, congratulations.
Thank you.
Finally judges ମାନେ ଖୁସି ହେଇଗଲେ ନା ତମ କନଫିଡେନ୍ସ ରେ। କିନ୍ତୁ ଏଇଟା କେବଳ କହିବାକୁ ଗଲେ ଇଏ ତ ବାସ୍ ଶୁରୁଆତ ହେ, କାରଣ ଆଗକୁ କମ୍ପିଟିସନ ବହୁତ ଅଧିକ ଟଫ୍ ହବ। ତ ଏତିକି ପ୍ରିପାରେସନରେ ଚଳିବନି, ପ୍ରିପାରେସନ ଆହୁରି ଅଧିକ କରିବାକୁ ପଡ଼ିବ, right?
Yes.
So I wish କି ତମ ପରଫର୍ମାନ୍ସ ନେକ୍ସଟ ଟାଇମ୍ ଆହୁରି ଭଲ ହଉ। All the very best.
Thank you.
Thank you. Congratulations.
Thank you, ma'am.
So ମୋନାଲିସାଙ୍କର ଅପେକ୍ଷା ନୂଆ ସିଜନରେ ନୂଆ ରୂପରେ ପୁଣି ମୋନାଲିସା, ଆମେ ଆଶା ରଖିବୁ।
Yes, ma'am.
Mega ଅଡିସନରେ ଜଜେସ୍ ମାନେ ତମକୁ ଦେଇଥିବା ଏଇ ଟିକେଟର ତମେ ସମ୍ମାନ ରଖିବ।
Yes ma'am, ବହୁତ।
So wishing you all the best and see you in mega audition.
Thank you, ma'am.
Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।